ଜଗନ୍ନାଥ। ଆଜି ରୋହି କାତି ମାଛ ଧରିବାର ଷ୍ଟାର୍ଟ କରିବା ତା ଚରେଇ। ପ୍ରଥମେ ଆପଣ ଚୁଡ଼ାଟିକୁ ବହୁତ ଭଲ ଭାବରେ ବତୁରାଇବା ପାଇଁ ପଡ଼ିବ। ତାପରେ ଚୁଡ଼ାର କୁଣ୍ଡାକୁ ନେଇକି ତାକୁ ଭଲ ଭାବରେ ମିକ୍ସ କରିବା ପାଇଁ ପଡ଼ିବ। ଆପଣଙ୍କୁ ବେଶୀ ସମୟ ନେବିନି, ବହୁତ ଜଲ୍ଦି ଆପଣଙ୍କୁ ଏଇ ଚରେଇ ବିଷୟରେ ମୁଁ ସର୍ଟରେ କହିବା ପାଇଁ ଏଇଟା ସ୍ପିଡ଼ରେ କରିଛି, ଆପଣମାନେ ଦେଖନ୍ତୁ। ଏବଂ ଅଳ୍ପ ତା ଦେହରେ କିଛି ଛତୁଆ ମିଶାଇବେ, ପିଲା ଯେଉଁ ଖାଉଛନ୍ତି ଛତୁଆ। ଛତୁଆଟିକୁ ଦେଖିବେ ଯେମିତି ତା ଦେହରେ କିଛି ନଷ୍ଟ ହୋଇନଥିବ, ପୋକ ଫୋକ ଯେମିତି ବେଶୀ ନ ପଡ଼ିଥିବ। ତାକୁ ବହୁତ ମିଶାଇ ଦେଇ ଦେଖିବେ, ଯଦି ଚୁଡ଼ା ଅଧା କିଲୋ ପକାଉଛନ୍ତି, ଏଇଟା 100 ଗ୍ରାମ ପକାଇବେ, ବେଶୀ ପକାଇବେନି। ପକାଇଲା ପରେ ଭଲ ଭାବରେ କୁଣ୍ଡାକୁ ବି ଆପଣ ଆପଣଙ୍କ ସୁବିଧା ଦେଖି ନେଇପାରିବେ, ଚରେଇଟି ଆପଣ ଯେଉଁ ଅନୁସାରେ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଯଦି ଆପଣଙ୍କର ବେଶୀ ପାଣିଆ ହେଇଯାଉଛି, ତାହେଲେ ଆଉ ଟିକେ ବି ମିଶାଇ ପାରିବେ ଆପଣ। ତା ଦେହରେ ମିଶାଇକି ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଦେଖିବେ, ତାକୁ ପୁରା ଭଲ ଭାବରେ ଦଳିବେ, ପୁରା ଭଲ ଭାବରେ, ଯେମିତି ପୁରା ଅଠାଟି ପୁରା ଭଲ ଭାବରେ ହେବ, ଭଲ କି ଦଳିବେ ତାକୁ। ଦେଖିବେ ଯେମିତି ଚୁଡ଼ାଟି କେଉଁଠି ଗୋଟା ନ ରହେ, ଚୁଡ଼ାଟା ପୁରା ମେଲ୍ଟ ହେଇଯିବ। ତାପରେ ଆପଣ ତା ଦେହରେ ହେଙ୍ଗୁ ପକାଇବେ, ଅଳ୍ପ କିଛି, ଅଳ୍ପ ଟିକିଏ ହେଙ୍ଗୁ ପକାଇବେ, ବେଶୀ ନାହିଁ। ହେଙ୍ଗୁଟା ଜଷ୍ଟ ଫର୍ ସ୍ମେଲ୍ ପାଇଁ ଟିକିଏ ଦେବେ। ତାପରେ ଆପଣଙ୍କୁ ଦେଖୁଛନ୍ତି, ମୁଁ ଏଇଟା ଯେଉଁଟା ପକାଇଲି, ଏଇଟା ଆପଣଙ୍କର ବାପୁଜୀ ମଞ୍ଜି, ସେଇଟା ଆପଣ ପକାଇ ପାରିବେ। ଗନ୍ଧ ଶୁଣ୍ଠି ପକାଇବେ। ସବୁବେଳେ ମନେ ରଖିଥିବେ, ଗନ୍ଧ ଶୁଣ୍ଠିଟା ଯଦି 100% ରଖୁଛନ୍ତି, ତାହେଲେ ଘୋଡ଼ା ବଚ ଆପଣଙ୍କୁ ପାଖାପାଖି ମାନେ 30% ରଖିବା ପାଇଁ ପଡ଼ିବ। ଘୋଡ଼ା ବଚଟା ସବୁବେଳେ କମ୍ ଦେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଇ ଯେଉଁ ବଚଟି ଦେଖନ୍ତୁ, ମୁଁ ଗନ୍ଧ ଶୁଣ୍ଠି କେତେ ପକାଇଲି, ଘୋଡ଼ା ବଚ ଅଳ୍ପ ଟିକିଏ ପକାଇଲି, ଆପଣ ଦେଖୁଛନ୍ତି ନା। ଘୋଡ଼ା ବଚଟା ଅଧିକ ପକାଇଲେ ପୁରା ଚରେଇଟି ଖରାପ ହେଇଯିବାର ଚାନ୍ସ ଅଛି, ସେଥିପାଇଁ ଅଳ୍ପ ଟିକିଏ ପକାଇବେ। ଏବଂ ଲାଷ୍ଟକୁ ମେଥି ପକାଇବେ। ଆପଣ ପ୍ରୋସେସଟା ଦେଖୁଛନ୍ତି ତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି। ପ୍ରଥମେ ଭଲକିରି ତାକୁ ସବୁ ମେଲ୍ଟ କରିକି ଘଷି ସାରିବେ, ଫାଇନାଲ୍ ଦେଇକିରି ତାକୁ କିଛି ସମୟ ପକାଇକିରି ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ମେନ୍ ଜିନିଷଟା। ଆପଣଙ୍କୁ ତା ଦେହରେ ଗୋଟେ ଭଲ ନଡ଼ିଆ, ମାରୁ ନଡ଼ିଆ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ କେତେ ନଡ଼ିଆ ଭାଙ୍ଗିକି ଫୋପାଡ଼ିଛି। ଦେଖନ୍ତୁ, ଯଦି 15-20ଟା ଭାଙ୍ଗିବେ, ତାହେଲେ ଗୋଟେ ଭଲ ନଡ଼ିଆ ମିଳିବାର ଚାନ୍ସ ଅଛି। ନହେଲେ ଯେଉଁଟା ଗନ୍ଧ ହେଉଥିବ ଦେଖିବେ ପକାଇବେନି, ଯେଉଁଟା ଦେଖିବେ ପୁରା ନଡ଼ିଆ ତେଲ ସ୍ମେଲ୍ ଟାଇପ୍ର ହେଉଥିବ। ଦେଖନ୍ତୁ, ମୁଁ ଯେଉଁଟା ଦେଖାଉଛି ଏବେ ଆପଣ ଦେଖିପାରୁଛନ୍ତି, ତା ଭିତରେ ଦେଖନ୍ତୁ ପୁରା ଘିଅ ଟାଇପ୍ର ପୁରା ବସିଯାଇଛି ଏବଂ ଅଏଲ୍ଟା ତା'ର ଉପରେ ଭାସୁଛି, ଆପଣ ଦେଖିପାରୁଛନ୍ତି ପୁରା। ଦେଖନ୍ତୁ, ଅଏଲ୍ଟା ଖରାକୁ ଦେଖନ୍ତୁ, ପୁରା ଅଏଲ୍ଟା ଭାସୁଛି ତା ଭିତରେ, ଦେଖୁଛନ୍ତି ନା? ଉପର ଅଂଶଟା ପୁରା ଅଏଲ୍, ଦେଖନ୍ତୁ, ପୁରା ଅଏଲ୍ ଆଉ ପୁରା ପାଣି। ଏଇଭଳିଆ ଯଦି ଆପଣ ମିଶାଇବେ, ତାହେଲେ ଆହୁରି ଭଲ ରେଜଲ୍ଟ ମିଳିବ। ଦେଖନ୍ତୁ, ଏଇଟା ଆମ ସନ୍ତୋଷ ଭାଇ ଯେଉଁଟା ମିଶାଉଛନ୍ତି, ଆପଣ ଦେଖୁଛନ୍ତି। ଏଇଟା ଟିକେ ନଡ଼ିଆଟା ମାନେ ବହଳିଆ ଅଛି, ତା ଭିତରେ ବେଶୀ ରସ ନାହିଁ। ତ ସେଇଟାକୁ ମୁଁ ୟା ଦେହରେ ମିଶାଇଦେଲି ଏବଂ ସେଇଟାକୁ ସାଙ୍ଗରେ ନେଇକି ଯିବି ଯେଉଁଠି ଚରେଇ ମାଛ ଧରିବି। ଆପଣମାନେ ଦେଖିଲେ, ନଡ଼ିଆଟିକୁ ମୁଁ ବହୁତ ଭଲ ଭାବରେ ମିଶାଇଲି। ମିଶାଇଲା ପରେ ଦେଖନ୍ତୁ, ତାକୁ ପୁରା ଭଲ କି ଦଳିବେ, ଯେମିତି ପୁରାପୁରି ଭାବରେ ମିକ୍ସ ହେବ ସିଏ। ଯେତେ ଭଲ ମିକ୍ସ ହେବ, ସେତେ ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ଦେଖନ୍ତୁ, ମୁଁ ଆପଣ ସ୍ପିଡ଼ କରି ଦେଖାଇ ଦେଉଛି। ଦେଖନ୍ତୁ, ଭଲ କି ଦଳିଲା ପରେ ଆପଣ ଦେଖିବେ ଏଇନା କେତେ ବଢ଼ିଆ ଦେଖାଯିବ। ଆପଣ ଦେଖିବେ, ବହୁତ ବଢ଼ିଆ ଲୁକିଂ ଆସିବ ତା'ର। ଆପଣମାନେ ଦେଖନ୍ତୁ, ଏଇଟା ଆଉ ଗୋଟେ ନୂଆ ଜିନିଷ, ଯେଉଁଟାକି ଆପଣଙ୍କୁ ମହୁଆ କୁହାଯାଉଛି। ଆପଣ କେବେ ମହୁଆ ଦେଖିଛନ୍ତି ନା ନାହିଁ, ୟୁଜ୍ କରିଛନ୍ତି ନା ନାହିଁ, ମୁଁ ଜାଣିନି। ଏଇଟାକୁ ମହୁଆ କୁହାଯାଉଛି। ମୁଁ ୟାକୁ ୟା ପରେ ଗୋଟେ ନେକ୍ସଟ ଭିଡ଼ିଓ କରିବି, ଆପଣ ମହୁଆ ଉପରେ ଆପଣ ଦେଖିପାରିବେ। ଆକ୍ଚୁଆଲି ବାଇଟ୍ର ଆମେ ଯେକୌଣସି ଜାଗାକୁ ଯାଉଛୁ, ବହୁତ ମାଛ ଧରିବା ରହସ୍ୟ ପଛରେ ଏଇ ଜିନିଷର ହିଁ ହାତ ଅଛି। ଆଉ ଏଇଟା ବହୁତ ଦେଖିବା ପାଇଁ ଯେମିତି ଲଜିଜ୍ ଦେଖୁଛନ୍ତି, ତା ସ୍ମେଲ୍ଟି ବି ସେଇଭଳି ବହୁତ ଏକ ନମ୍ବର, ମାନେ ପୁରା ବହୁତ ବଢ଼ିଆ ସ୍ମେଲ୍। ଆଉ ୟା ଦେହରେ ବେଶୀ ପକାଇବେନି, 30ରୁ ଯଦି ଗୋଟେ ଅଧା କେଜି ଚୁଡ଼ା ପକାଉଛନ୍ତି, ଦେଖୁଛନ୍ତି ତ ହାତରେ ମୁଁ କେତେ ନେଉଛି, ଅଳ୍ପ ଜଷ୍ଟ ଟିକିଏ ପକାଇବେ, ନହେଲେ ପୁରା ବାସ୍ନା କମ୍ପେଇବ ଆଉ ଚରେଇଟା ରହିବନି, ଅଏଲ୍ରେ ଫିଟିଯିବ। ତ ସେଇଟା କେମିତି ହେଉଛି ବି ମୁଁ ଆପଣଙ୍କୁ ୟା ପରେ କରିକି ଦେଖେଇବି ଗୋଟେ ଭିଡ଼ିଓରେ, ମହୁଆ କେମିତି କରାଯାଏ ଆପଣ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ନହେଲେ ଆପଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେନି। ଆପଣମାନେ ଦେଖନ୍ତୁ, ଏବେ ସନ୍ତୋଷ ଭାଇ କେମିତି ଚକଡ଼ୁଛନ୍ତି ଚରେଇଟି କେବଳ ରେଡ଼ି କରିବା ପାଇଁ। ଯଦି ଭଲ ଚରେଇ ଆପଣ ନ କରିବେ, ତାହେଲେ ଭଲ ମାଛ ଧରିବା ବି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ବାଇକ୍ଟିକୁ ସାଙ୍ଗରେ ନେଇଯିବେ, ଯେଉଁ ଜାଗାରେ ପକାଇବେ ସେଇ ଜାଗାରେ ଦେଖନ୍ତୁ, ମୁଁ ଯେଉଁ ଆଗକୁ ଦେଖେଇବି ଅଏଲ୍ଟି, ତା ଦେହରେ ଯେଉଁ ଆଗର ଯେଉଁ ଅଏଲ୍ ନଡ଼ିଆଟି ଦେଖିଥିଲେ, ତାକୁ ଗାତ କରିଦେବେ, ତା ଭିତରେ ପକାଇଦେବେ, ଦଳିକି ଗୋଲ ଗୋଲ କରିଦେବେ, ଅଣ୍ଡା ଟାଇପ୍ର କରିଦେବେ ଏବଂ ସେଇଠି ପକାଇବେ। ଏବଂ ସେଇଠି ପକାଇକିରି 15-20 ମିନିଟ୍ ଦେଖିବେ। ତାପରେ ଦେଖନ୍ତୁ, ଏବେ ଅଏଲ୍ଟି ନଡ଼ିଆଟି ମୁଁ ମିଶାଇ ଦେଇଛି। ମିଶାଇକିରି ଦେଖନ୍ତୁ, ଏଇଟା ହେଉଛି ଆମର ନଦୀଟା। ତ ମୁଁ ସ୍ପଟ୍ ଉପରେ ପହଞ୍ଚିକି ଏବେ ତାକୁ ରେଡ଼ି କରିଦେଲି।
ଏବେ ଏଇ ଯେଉଁ ଅଏଲ୍ ଟିକେ ତା ଦେହରେ ଅଜାଡ଼ିଛି, ଦେଖନ୍ତୁ, ତାକୁ ଭଲକି ଏବେ ମିକ୍ସ କରିଦେବି। ଯେଉଁ ଜାଗାରେ ମୁଁ ଆକ୍ଚୁଆଲି ତ ଥୋପଟା ପକାଇବା ପାଇଁ ଚାହୁଁଛି, ସେଇ ଜାଗାରେ ଗୋଲ ଗୋଲ କରିକି ପକାଇଦେବି। ଗୋଲ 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 କରି ପକାଇଦେଲେ କ'ଣ ହେବ ନା, ମାଛଟା 5-10 ମିନିଟ୍ ଭିତରେ ଯେଉଁ ଅଏଲ୍ଟା ତା'ର ଉପରେ ମୁଁ ରଖିଛି, ସେ ତା'ର ବୁଡ଼ୁ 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 ହେଇକି ବାହାରିବ। ମାଛଟି ଯେତେବେଳେ ଚରିବ, ସେ ଜାଗାରେ ଆପଣଙ୍କର ବହୁତ ଛୋଟ ଛୋଟ ଗୋଲ ଗୋଲ ଭୁଟି ଟାଇପ୍ର ବାହାରିବ, ଆପଣ ଜାଣିବେ ଯେ ମାଛ ଚରିଲା। ଦେଖନ୍ତୁ, ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଆପଣମାନଙ୍କୁ ବି ଆପଣ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଫିସିଂ ବିଷୟରେ। ଯେଉଁମାନଙ୍କର ନଲେଜ୍ କମ୍ ଅଛି, ସେମାନେ କିଛି ଶିଖିପାରିବେ। Thank you. ଜୟ ଜଗନ୍ନାଥ। ଆପଣଙ୍କୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ।